ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପଢ଼ିବା ଭାଗକ୍ରିୟା ସାହାଯ୍ୟରେ କିପରି ଏକ ପରିମେୟ ସଂଖ୍ୟାକୁ ଆମେ ଦଶମିକ ରୂପରେ ପରିପ୍ରକାଶ କରିପାରିବା। ପୂର୍ବରୁ ମନେକର ଗୋଟେ ଭଗ୍ନାଂଶକୁ ନେଇ ମନେକର ଗୋଟେ ଏକ୍ସାମ୍ପଲ 17 ବିଭକ୍ତକ 4କୁ ଦଶମିକରେ ପ୍ରକାଶ କର। ଦଶମିକରେ ପ୍ରକାଶ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼େ କ'ଣ ଜାଣିଛ? 17 ବିଭକ୍ତକ 4ରେ 4ଟାକୁ ମୁଁ 10ର ଗୁଣିତକ ହିସାବରେ ପରିପ୍ରକାଶ କରିବି। 4ରେ କେତେ ଗୁଣିଲେ ମୋର 10ର ଗୁଣିତକ ଆସିବ? 4ରେ 4 ପଞ୍ଚା 20 ହଉନି, 10 ଦ୍ୱାରା ଗୁଣନ ହେଇପାରୁନି, ତାହେଲେ 100 ଦ୍ୱାରା ହଉଛି, କାରଣ ଉପରେ 25 ତଳେ 25 ଗୁଣି ଦେଲେ ତଳେ ତମର ଉତ୍ତର ବାହାରୁଛି କେତେ? 100। 100ଟା ହଉଛି କ'ଣ? 10ର ଗୁଣିତକ। ବୁଝିପାଇଲ? ଉପରେ କେତେ ରହୁଛି? 425 ସମାନ ଉତ୍ତର ହଉଛି 2ଟା ଶୂନ ଅଛି, ତାହେଲେ ଡାହାଣକୁ 2ଟା ସଂଖ୍ୟା ରହିବ, ଚାରି 4.25, 4.25 ହେଉଛି ଉତ୍ତର। କିନ୍ତୁ ଏହାକୁ ଆମେ ଭାଗକ୍ରିୟା ସାହାଯ୍ୟରେ କିପରି ପ୍ରକାଶ କରିବା ସେଟା ଦେଖିବା। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି। ଦେଖ, ମନେକର ଗୋଟେ କ୍ୱେଶ୍ଚେନ୍ ଅଛି ତମର 6 1 ବିଭକ୍ତକ 3, ମନେ 1 ବିଭକ୍ତକ 3 ଅଛି, ତ 3ଟା କେଉଁ ସଂଖ୍ୟାର 10ର ଗୁଣିତକ ହିସାବରେ ପ୍ରକାଶ କରିହବ କୁହ? 3ଟାକୁ 100 ଦ୍ୱାରା ବିଭାଜ୍ୟ ହଉଛି କି ହଉନି? କାହା ଦ୍ୱାରା ବିଭାଜ୍ୟ ହବ ନାହିଁ, ହଉନି। ସେଥିପାଇଁ ଏହିପରି ଭାବରେ ଥିବା ଭଗ୍ନାଂଶ ଗୁଡ଼ିକୁ 6 ବିଭକ୍ତକ 11 ମନେକର, 73 ବିଭକ୍ତକ 7 ମନେକର, 2 ବିଭକ୍ତକ 15, ଏଇ ଯୋଉ ସବୁ ପରିମେୟ ସଂଖ୍ୟା ରହିଲା, କିଛି ପରିମେୟ ସଂଖ୍ୟାକୁ ଆମେ 110ର ଗୁଣିତକ ସଂଖ୍ୟା ଦ୍ୱାରା ପରିପ୍ରକାଶ କରିପାରିବା ନାହିଁ। ସେଇଭଳି କ୍ଷେତ୍ରରେ ଆମେ କିପରି କରିବା ନା ଭାଗକ୍ରିୟା ଦ୍ୱାରା ପରିପ୍ରକାଶ କରିପାରିବା। ଭାଗକ୍ରିୟା ସାହାଯ୍ୟରେ ତାହାକୁ ଆମେ ଦଶମିକରେ ପ୍ରକାଶ କରିବା। ପ୍ରଥମେ ମୁଁ ଏଇଟାର ଏକ୍ସାମ୍ପଲ ନଉଛି, 17 ବିଭକ୍ତକ 4ଟାକୁ ଦେଖିବା। ଆମର ଉତ୍ତର ଏଥିରେ ବାହାରିଛି କେତେ? 17.4ଟା, 17 ବିଭକ୍ତ 4 4.25, 4.25। ବର୍ତ୍ତମାନ ସେଇଟାକୁ ଦେଖିବା ଭାଗକ୍ରିୟା ଦ୍ୱାରା ହଉଛି କି ନାହିଁ। 17ରେ 4 ହରିବି, 4 ଚଉ 16, କେତେ ବଳୁଛି? 1 ଭାଗଶେଷ ବଳୁଛି। 4ଟା 1 ଦ୍ୱାରା ବିଭାଜ୍ୟ ହଉଛି କି? ହଉନି। ସେଥିପାଇଁ 10 ଲେଖିଲି, ଗୋଟେ ଶୂନ ଆଡ୍ କଲି। ଯେହେତୁ ଗୋଟେ ଶୂନ ଆଡ୍ କଲି ସେଥିପାଇଁ 4 ପରେ ଦଶମିକ ସଂଖ୍ୟା ବସେଇଲି। ବୁଝିପାଇଲ? ବର୍ତ୍ତମାନ 4ଟା 10 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ? ହଁ ହଉଛି। 4 ଦୁନେ 8, ପୁଣି ପଡ଼ିଲା କେତେ? 2। ବର୍ତ୍ତମାନ ଦେଖ 4ଟା 2 ଦ୍ୱାରା ବିଭାଜ୍ୟ କି ନା ହଉନାହିଁ, ପୁଣି ଗୋଟେ ଶୂନ ବସେଇଲି। ପୁଣି ଶୂନ ବସେଇଲା ପରେ 4 ପଞ୍ଚା 20। ବୁଝିପାଇଲ? ଉତ୍ତର ହଉଛି ଶୂନ। ତାହେଲେ ଉତ୍ତର କେତେ? 4.25। ବୁଝିପାଇଲ ଏତିକି ଜିନିଷ? ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ ଅଛି କେତେ? 1 ବିଭକ୍ତକ 3, 1 ବିଭକ୍ତକ 3। ଏଇଟା କିପରି କରିବି ଦେଖ, 1 ଲେଖିଲି, ଏଠି 3 ଲେଖିଦେଲି। ବର୍ତ୍ତମାନ 3ଟା 1 ଦ୍ୱାରା ବିଭାଜ୍ୟ କି ହଉନାହିଁ, ସେଥିପାଇଁ ଶୂନ ବସେଇଦେଲି ଗୋଟେ 1 ପରେ, ଏଠି ଦଶମିକ ଶୂନ ବସେଇଦେଲି। ବୁଝିପାଇଲ? ବର୍ତ୍ତମାନ 3 3 9, କେତେ ବଳିଲା? 1। ପୁଣି ଗୋଟେ ଶୂନ ବସେଇଲି, 3 3 9, 1। ପୁଣି ଗୋଟେ ଶୂନ ବସେଇଲି, 3 3 9, 1। ପୁଣି ଗୋଟେ ଶୂନ ବସେଇଲି, 3 3 9, 1, 3 3 9, 1। ଏହିପରି ଭାବରେ ସିଏ ଚାଲିଥିବ। ଏହିପରି ଭାବରେ ସିଏ ଚାଲିଥିବ। କେତେ ଯାଏ ଚାଲିଥିବ? ଅସୀମ ସଂଖ୍ୟା। ଏଇଗୁଡ଼ା ସବୁ ଅସୀମ ପର୍ଯ୍ୟନ୍ତ ଡଟ୍ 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 ହେଇ ହେଇକି ଯାଉଥିବ। ବୁଝିପାଇଲ? ତାହେଲେ ଉତ୍ତର କେତେ ହବ? 0.33333 ଏମିତି ଏମିତି ବଢେଇ ଚାଲିଥିବ। ସେଥିପାଇଁ ମନେ ରଖ ଗୋଟେ ସଂକ୍ଷିପ୍ତ ଧାରଣା ମୁଁ କହୁଛି, ଯେଉଁ ସଂଖ୍ୟାରେ କିମ୍ବା ଯେଉଁ ପରିମେୟ ସଂଖ୍ୟାର ହର 2 ଓ 5 ବ୍ୟତୀତ ଅନ୍ୟ ଯେକୌଣସି ମୌଳିକ ସଂଖ୍ୟା କିମ୍ବା ତାହାର ଗୁଣିତକ ହୋଇଥାଏ, ସେଇ ତାହାକୁ ଦଶମିକରେ ପ୍ରକାଶ କଲେ ତାହା ଅସୀମ ଅସୀମ ପୌନଃ ପୌନିକ ପୌନଃ ପୁନିକ ଦଶମିକ ସଂଖ୍ୟା ହେବ। ପୌନଃ ପୌନିକ ଦଶମିକ ସଂଖ୍ୟା ହବ। ବୁଝିପାଇଲ? ତା ଅର୍ଥ କଣ? ତାହା ଅର୍ଥ କଣ? ଯେକୌଣସି ପରିମେୟ ସଂଖ୍ୟା ନିଅ, 2 ବିଭକ୍ତ 4 ମନେକର ନେଲି, 2 ବିଭକ୍ତ 5 ନେଲି, 1 ବିଭକ୍ତ 3 ନେଲି, ଯେକୌଣସି ପରିମେୟ ସଂଖ୍ୟାରେ ଯଦି ହର 2 କିମ୍ବା 5, 2 କିମ୍ବା 5ର ଗୁଣିତକ ହେଇଥିବ, 5ଟା 5ର ଗୁଣିତକ କି? ହଁ। 4ଟା କାହାର ଗୁଣିତକ? 2ର ଗୁଣିତକ। ଏହିପରି ସଂଖ୍ୟା ପରିମେୟ ସଂଖ୍ୟାରେ ହର ଯଦି 2 କିମ୍ବା 5ର ଗୁଣିତକ ହେଇଥାଏ, ତାହାକୁ ଆମେ ଡାଇରେକ୍ଟ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। କିନ୍ତୁ ତା ଛଡ଼ା 2 5 ଛଡ଼ା ଯେକୌଣସି ସଂଖ୍ୟା ନେଇଯାଅ, ପୃଥିବୀରେ ଯେକୌଣସି ସଂଖ୍ୟା ନିଅ, 3 ହଉ, 7 ହଉ, 11 ହଉ, ଯେକୌଣସି ମୌଳିକ ସଂଖ୍ୟା ନିଅ ଏବଂ କିମ୍ବା ତାର ଗୁଣିତକ ମନେକର 1 ବିଭକ୍ତକ 6, 1 ବିଭକ୍ତକ 14, ବୁଝିପାରିଲ? ଯେକୌଣସି ତାର ଗୁଣିତକ ନିଅ କିମ୍ବା ଯାହା ବି ନିଅ, ତାହା କେବେ ତାହାର ଦଶମିକ ପ୍ରକାଶ କଲେ ତାହା ହବ କଣ? ଅସୀମ। ଏହା କଣ? ଆର ଦଶମିକ କଲେ କଣ ହବ? ସସୀମ। ସସୀମ। ବୁଝିପାରିଲ? ଏହାର କଲେ ଅସୀମ। ଅସୀମ ମାନେ କଣ ବୁଝିପାରୁଛ ନା ନାଇଁ? ଏକ ଯେମିତି ହେଇଥିଲା 0.3333 ଚାଲିଥିବ, ଏଟା ସବୁ ଅସୀମ ଦଶମିକ ସଂଖ୍ୟା। ଏଟା ସସୀମ କାହିଁକି ହେଲା? 4.25 ମନେକର 17 ବିଭକ୍ତକ 4ଟାକୁ ଲେଖିପାରିବି 4.25। ବୁଝିପାରିଲ? ଏହା ଆଉ ବଢୁନାହିଁ, ଏତିକିରେ ସ୍ଥଗିତ ରହିଛି, ସେଥିପାଇଁ ଏଟା କଣ? ସସୀମ। ଏଟା ଚାଲିଛି ଅସୀମ। ବୁଝିପାରିଲ ଏତିକି ଜିନିଷ? ଅସୀମ ପୌନିକ ଦଶମିକ ସଂଖ୍ୟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଏଗୁଡା ସବୁ ମଧ୍ୟ କଣ? ସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଦେଖ, ମନେ ରଖିଲ କଣ ତାହେଲେ? ଯେକୌଣସି ପରିମେୟ ସଂଖ୍ୟାର ହରର ମୌଳିକ ଗୁଣନୀୟକ ମାନଙ୍କ ମଧ୍ୟରେ 2 କିମ୍ବା 5 ଭିନ୍ନ ଅନ୍ୟ ଯେକୌଣସି ସଂଖ୍ୟା ଥିବ ଯଦି, ଉକ୍ତ ପରିମେୟ ସଂଖ୍ୟାଟି ଅସୀମ ଦଶମିକ ସଂଖ୍ୟାରେ ପରିଣତ ହେବ। ବୁଝିପାରିଲ? ଯଦି କିମ୍ବା 2 ଏବଂ 5 ଯଦି ଥିବ ତଳେ ଦଶମିକ ସଂଖ୍ୟାର ଉତ୍ତର କଣ ହବ? ସସୀମ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଟା ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ, ଋଣାତ୍ମକ ପରିମେୟ ସଂଖ୍ୟାକୁ ପରିମେୟକୁ ଦଶମିକ ସଂଖ୍ୟାରେ କିପରି ପ୍ରକାଶ କରିବା ଦେଖ। ଋଣାତ୍ମକ ପରିମେୟ ସଂଖ୍ୟା ମାନେ କଣ? ମନେକର ଗୋଟେ କ୍ୱେଶ୍ଚନ ହେଇଛି -17 ବିଭକ୍ତକ 4। ମନେ ରଖ, ଋଣାତ୍ମକ ଧନାତ୍ମକ ଦଶମିକରେ କିଛି ମ୍ୟାଟର କରେ ନାହିଁ। କାହିଁକି? ମାଇନସ ଅଛି ଏଠି। 17 ବିଭକ୍ତ 4ଟାକୁ ଦଶମିକରେ ପ୍ରକାଶ କରିଥିଲେ ଆମେ କେତେ ବାହାରିଥିଲା? 4.25। ତାହେଲେ ମାଇନସ ଅଛି, ତା ପୂର୍ବରୁ ଖାଲି ମାଇନସଟେ ବସେଇଦବ, ଏତିକି ହଉଛି ଉତ୍ତର। 1 ବିଭକ୍ତ 3, -1 ବିଭକ୍ତ 3 ପଚାରିଥିବ। 1 ବିଭକ୍ତ 3 ଆମେ କେତେ କାଢିଥିଲେ? କେତେ କାଢିଥିଲେ ଉତ୍ତର? 0.333 ଏମିତି ଡଟ୍ ଡଟ୍ ଡଟ୍, ତା ପୂର୍ବରୁ ଖାଲି ମାଇନସ ବସେଇଦବ। ଏହା ହେଉଛି ଋଣାତ୍ମକ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିପ୍ରକାଶ। ବୁଝିପାରିଲ? ଅଭ୍ୟାସ କାର୍ଯ୍ୟ 5.6ରେ ପ୍ରଥମ ଦେଇଛି ନିମ୍ନ ସଂଖ୍ୟା ଗୁଡ଼ିକୁ 10 ଘାତ ରାଶିରେ ପ୍ରକାଶ କରିକି ପରିମେୟ ସଂଖ୍ୟାରେ ଦଶମିକ ରୂପରେ ପ୍ରକାଶ କର। 2 ନମ୍ବର କ୍ୱେଶ୍ଚନ ଦେଇଛି ଭାଗ କ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପ୍ରକାଶ କର। ଏଟା ସବୁ କରିପାରିବ। ଭାଗ କ୍ରିୟା ପ୍ରଣାଳୀରେ ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି ଦେଖ। ମନେକର କ୍ୱେଶ୍ଚନ ଦେଇଛି 2 ବିଭକ୍ତକ 15 ମନେକର ଦେଇଛି, ଆକୁ କିପରି କରିବି? 2ଟାକୁ 15ରେ ହରିବି। ହରିବି କିପରି? ଦେଖ, ଏଠି 2 ଅଛି, 15ଟା 2ରେ ହରି ହବ କି? ହରି ହବନି। ତାହେଲେ 0 ବସେଇଦେଲି। 0 ବସେଇଲି ମାନେ ଆଖି ବୁଜିକି ଏଠି ଗୋଟେ ଦଶମିକ ଚିହ୍ନ ବସେଇଦେଲି। ତାହେଲେ 15 କେ 15 କେତେ ବଳିଲା? 5। ପୁଣି ଗୋଟେ 0 ବସେଇଲି, 15 ତିରି 45, 5। ପୁଣି 0 ବସେଇଲି, 15 ତିରି 45, 5, 0, ପୁଣି 15 ତିରି 45, ଏମିତି ବଢି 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 ବଢିକି ଯିବ। ତାହେଲେ ଉତ୍ତର କେତେ ହେଲା? ଉତ୍ତର କେତେ ହବ? ଶୂନ ଦଶମିକ, ଉତ୍ତର କେତେ ହବ? 0.1333 ଏମିତି ବଢି ବଢିକି ଯିବ। ବୁଝିପାରିଲ? ବୁଝିପାରିଲ ଗୋଟେ କ୍ୱେଶ୍ଚନ। ଆଉ ଗୋଟେ ଏକ୍ସାମ୍ପଲ ଦେଇଛି, ମନେକର କଣ ଦେଇଛି? -11 ବିଭକ୍ତକ 5 ମନେକର ଦେଇଛି। ଆକୁ କିପରି କରିବ? 11ଟାକୁ 5ରେ ପ୍ରଥମେ କରିବ। 5 ଦୁନେ 10, 1 ବଳିଲା, ଦଶମିକ ଚିହ୍ନ ବସେଇବ, କାରଣ 5ଟା 1ରେ କରିହବ ନାହିଁ। ତାହେଲେ ଦଶମିକ ବସେଇଲା ପରେ 5 ଦୁନେ 10, ତାହେଲେ ଉତ୍ତର କେତେ ହେଲା? 2.2। ଉତ୍ତର କେତେ ହେଲା? 2.2। ଅତଏବ ଏଇଟା ଗୋଟେ ହଉଛି କଣ? ଅସୀମ ଦଶମିକ ସଂଖ୍ୟା। ଏଟା ଗୋଟେ କଣ? ସସୀମ ଦଶମିକ ସଂଖ୍ୟା।
ସସୀମ ଦଶମିକ ସଂଖ୍ୟା। ବୁଝିପାରିଲ ଏତିକି ଜିନିଷ? ବୁଝିପାରିଲ? କ୍ଲିୟର? ବର୍ତ୍ତମାନ ଦେଖ କିପରି କରିବା। ବର୍ତ୍ତମାନ ଗୋଟେ ଦେଇଛି ଦଶମିକ ସଂଖ୍ୟାର ପରିପ୍ରକାଶ କରିବାକୁ ଦେଇଛି। 4 ନମ୍ବର କ୍ୱେଶ୍ଚେନ୍, 1 ବିଭକ୍ତକ 2 ଯୁକ୍ତ 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 5, ଉତ୍ତର କେତେ ହବ ପଚାରିଛି। ବୁଝିପାରିଲ? ଦେଖ ପ୍ରଥମେ କିପରି କରିବ। ଆର ଲସାଗୁ ନେଇଗଲ, କେତେ ହେଲା? 15, 5 3 15 ଦୁନେ 30, ସରି 30 ହେଉଛି ଲସାଗୁ, 2ରେ 15 ପ୍ଲସ୍ 3 ଦଶା 30, 530, 15 10 25 6 31 ବିଭକ୍ତକ 30, 31 ବିଭକ୍ତ 30 ହେଉଛି ଉତ୍ତର। ଆକୁ ଦଶମିକ ସଂଖ୍ୟାରେ କିପରି ପରିଣତ କରିବି? 31ରେ 30 ହରିବି, 30 କେ 30, 1 0 ହେଉଛି କି? ଦଶମିକ ବସେଇଲି, ଦଶମିକ ପରେ ଶୂନ ବସେଇଦେଲି, ପୁଣି ହେଉଛି କି? ହଉନାହିଁ, ପୁଣି ଆଉ ଗୋଟେ ଶୂନ ବସେଇଲି, ଆଉ ଗୋଟେ ଶୂନ ବସେଇଦେଲେ ଏଠି ପୁଣି ଶୂନ ବସେଇଲି, 30 ତିରି 90, 10 ବଳିଲା, ପୁଣି ଗୋଟେ ଶୂନ ବସେଇଲେ 30 ତିରି 90, ଏମିତି ଚାଲିବ ଡଟ୍ ଡଟ୍ ହେଇକି। ତାହେଲେ ଉତ୍ତର କେତେ ହେଲା? 1.033 ଡଟ୍ ଡଟ୍ ଡଟ୍। ଅତଏବ ଏହା ଏକ କ'ଣ? ଅସୀମ ଦଶମିକ ସଂଖ୍ୟା, ଅସୀମ ଦଶମିକ ସଂଖ୍ୟା, ଏବଂ ଉତ୍ତର ହେଉଛି 1.033 ଡଟ୍ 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 ହେଇକି ଯିବ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ପରିମେୟ ସଂଖ୍ୟାକୁ ଗାଣିତିକ ପ୍ରକ୍ରିୟାରେ ପ୍ରୟୋଗ। ଗାଣିତିକ ପ୍ରକ୍ରିୟାରେ ପ୍ରୟୋଗ ମାନେ ଧାରାଙ୍କ। ପରିମେୟ ସଂଖ୍ୟାକୁ ଗାଣିତିକ ପ୍ରକ୍ରିୟାରେ କିପରି ଆମେ ପ୍ରୟୋଗ କରିବା। ଗୋଟେ କ୍ୱେଶ୍ଚନ ଦେଇଛି, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 4.4 ବିଭକ୍ତକ 7, 5.5 ବିଭକ୍ତକ 21, 6.4 ବିଭକ୍ତକ 21। ତାହେଲେ ପଚାରିଛି କ୍ୱେଶ୍ଚନ, ପରିସୀମା କେତେ ନିର୍ଣ୍ଣୟ କର। କ'ଣ? ପରିସୀମା କେତେ ନିର୍ଣ୍ଣୟ କର। 4 ପରିସୀମାର ଅର୍ଥ କ'ଣ? ତ୍ରିଭୁଜର ପରିସୀମା ତିନି ବାହୁର ଦୈର୍ଘ୍ୟର ସମଷ୍ଟି, ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ଅତଏବ ଏଇଟା କେତେ ହେଲା? 7 28 32 ବିଭକ୍ତକ 7। ଏଟା କେତେ ହେଲା? 110 ବିଭକ୍ତକ 21। ଏଟା କେତେ ହେଲା? 130 ବିଭକ୍ତକ 21। ବର୍ତ୍ତମାନ ଆର ଲସାଗୁ କେତେ ହେଲା? 21। 7 ତିରି 32 ଗୁଣନ 3 କେତେ? 96 ଯୁକ୍ତ 110 ଯୁକ୍ତ 130 ସମାନ 336 ବିଭକ୍ତକ 21। ଆକୁ ତମେ ଯଦି କାଟିବ, 3 କାଟିଲେ କେତେ ହେଲା? 3 ସତା 21, 3 କେ 3, 3 କେ 3, 3 ଦୁନେ 6। ପୁଣି 7ରେ କାଟିଲେ 7 କେ 7, 4 42 742। ତାହେଲେ ଉତ୍ତର ହଉଛି କେତେ? ପରିସୀମା 16। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଗୋଟେ କ୍ୱେଶ୍ଚନ ଦେଇଛି, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ 4 ବିଭକ୍ତକ 7, ଗୋଟିଏ ସଂଖ୍ୟା ଦେଇଛି -2 ବିଭକ୍ତକ 13। ଯଦି ଗୋଟେ ଦୁଇ -2 ବିଭକ୍ତ 3 13 ହେଲା, ଆଉ ଗୋଟେ ମନେକର ଏକ୍ସ ନେଇଗଲ, ଦିଟା ପରିମେୟ ସଂଖ୍ୟା, ତାହାର ଗୁଣଫଳ କେତେ? 4 ବିଭକ୍ତକ 7। ତାହେଲେ ଏଇଟା କେତେ ହବ? ଏକ୍ସ ସମାନ 4 ବିଭକ୍ତକ 7, ଏପଟେ ଗୁଣନ ହେଇଛି ମାନେ ସେପଟେ ହରଣ ହେଇଯିବ। ବୁଝିପାରିଲ? ତାହେଲେ 4 ବିଭକ୍ତକ 7 ଗୁଣନ 13 ବିଭକ୍ତକ 2। ବୁଝିପାରିଲ? 2 ଦୁନେ 4, 13 ଦୁନେ -26 ବିଭକ୍ତକ 7 ହେଉଛି କ'ଣ ଉତ୍ତର। ବୁଝିପାରିଲ? ବୁଝିପାରିଲ? ମନେ କରାଯାଉ ଗୋଟେ ସଂଖ୍ୟା ଏକ୍ସ ନେଲ, ଆଉ ଗୋଟେ ସଂଖ୍ୟା ଦେଇଦେଇଛି, ତାହେଲେ ଏକ୍ସ ଏଇଟା ଗୁଣନ ଏକ୍ସ ସମାନ 4 ବିଭକ୍ତକ 7। ତାହେଲେ ଏକ୍ସ କେତେ ହବ? ଏପଟେ ଏଇଟା ଗୁଣନ ହେଇଛି, ସେପଟୁ ଗଲେ ହରଣ ହେଇଯିବ। 4 ବିଭକ୍ତ 7 ହରଣ -2 ବିଭକ୍ତକ 13 ସମାନ ଏଟା -2 ବିଭକ୍ତ 13ଟା କ'ଣ ହେଇଯିବ? ଗୁଣାତ୍ମକ ବିଲୋମୀ ହେଇଗଲା। ତାହେଲେ କେତେ ହେଲା? -13 ବିଭକ୍ତକ 2। ତାହେଲେ ଉତ୍ତର କେତେ ହେଲା? 26 ବିଭକ୍ତକ 7। ବୁଝିପାରିଲ? ଏତିକି ହଉଛି ଉତ୍ତର। ଅଭ୍ୟାସ କାର୍ଯ୍ୟ 5.7ରେ ସେହିପରି କେତେଟା ଧାରାଙ୍କ ଦେଇଛି, ତାକୁ ପ୍ରାକ୍ଟିସ କରିବ। ମୁଁ ମନେକର ଗୋଟେ କ୍ୱେଶ୍ଚନ କହୁଛି, ଗୋଟେ ଦିଟା କ୍ୱେଶ୍ଚନ ତମକୁ କରେଇ ଦଉଛି, ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଗୁଡ଼ା। ଗୋଟେ ଦେଇଛି କମଳ ବାବୁ ତାଙ୍କ ଘର ପାଖରୁ, ମନେକର କମଳ ବାବୁଙ୍କ ଘର ହଉଛି ଏଇଟା, ଏଇଟା ହଉଛି କଣ? କମଳ ବାବୁଙ୍କ ଘର। ଏମିତି ପୁରା କରିବ। ଘର ପାଖରୁ 2/5 କିଲୋମିଟର ଉତ୍ତର ଦିଗକୁ। ମନେକର ଏଇଟା ହଉଛି ଉତ୍ତର ଦିଗକୁ। ଉତ୍ତର ଦିଗକୁ କେତେ ଗଲେ? 2/5 କିଲୋମିଟର ଗଲେ। ଗଲା ପରେ ପୁଣି କଣ କଲେ? ଏଇଟା ଉତ୍ତର ହେଲେ ଏପଟା କଣ ଦକ୍ଷିଣ। ଏଇ ଜାଗାରେ ହଉଛି 2/5 କିଲୋମିଟର। ଗଲା ପରେ ଦକ୍ଷିଣ ଦିଗକୁ କେତେ ଆସିଲେ? ଇଆଡ଼କୁ ପୁଣି ବୁଲିକି ଆସିଲେ କେତେ? 1.3 ବିଭକ୍ତକ 4 କିଲୋମିଟର ଆସିଲେ କଣ ଦକ୍ଷିଣ ଦିଗକୁ, ପୁଣି ପଛକୁ ଫେରିକି ଆଇଲେ। ତେବେ ସେ ତାଙ୍କ ଘରଟାକୁ କେଉଁ ଦିଗରେ କେତେ ଦୂରରେ ଗଲେ? ତ ତାଙ୍କ ଘରଠାରୁ କେଉଁ ଦିଗରେ ଅଛନ୍ତି? ଦକ୍ଷିଣ ଦିଗରେ ଅଛନ୍ତି। କେତେ ଦୂରରେ ଅଛନ୍ତି? ତାହେଲେ ଏଇଠୁ ଏତିକି ଦୂରତା କେତେ? 2/5 କିଲୋମିଟର। ସେଇଠୁ ଏତିକି ବାଟ ଦୂରତା ହଉଛି କେତେ? ଏତିକି। ତାହେଲେ ଆଉ କେତେ ବଳକା, ମାନେ ତାଙ୍କ ଘରଠାରୁ ଏତିକି ଆଉ କେତେ ବଳିଲା, ସେଇଟାକୁ ଆମକୁ କାଢିବାର ଅଛି। ତାହେଲେ ଉତ୍ତର କେତେ ହବ? 2/5 ଫେଡ଼ାଣ 1.3 ବିଭକ୍ତକ 4 ସମାନ 2/5 ଫେଡ଼ାଣ 4 କେ 4 3 7 ବିଭକ୍ତକ 4। ଆର ଲସାଗୁ ନିଅ, 5 ଚଉ 20, 5 ଚଉ 4 ଦୁନେ 8, ମାଇନସ୍ 4 ପଞ୍ଚା 20, 5 ସତା 35। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ ନା ବୁଝିପାରୁନ? କମଳା ବାବୁ ଉତ୍ତର ଦିଗକୁ ଗଲେ ଏତିକି, ଦକ୍ଷିଣ ଦିଗକୁ ଗଲେ ଏତିକି, ତାହେଲେ କେତେ ଦୂରତା ହବ? 35 ଫେଡ଼ାଣ 8 ସମାନ କେତେ ହେଲା? 27 ବିଭକ୍ତକ 20, ମାଇନସ୍ 27 ବିଭକ୍ତକ 20, ଅର୍ଥାତ୍ ଉତ୍ତର ହଉଛି 1.7 ବିଭକ୍ତକ 20 କିଲୋମିଟର। ବୁଝିପାଇଲ? ବୁଝିପାଇଲ? ଜାଣିପାଇଲ ଏତିକି ଜିନିଷ? ବର୍ତ୍ତମାନ ଦେଇଛି ଗୋଟେ କ୍ୱେଶ୍ଚେନ୍, ମେରି ପ୍ରତିଦିନ ଏତିକି କେତେ ଘଣ୍ଟା ପଢେ ଲେଖିଛି। ତମ କ୍ୱେଶ୍ଚେନ୍ ଆନ୍ସର କଣ ଦେଇଛି? ମେରି ପ୍ରତିଦିନ 5.2 ବିଭକ୍ତ 3 ଘଣ୍ଟା ପଢେ। ସେ ଯଦି 2.4 ବିଭକ୍ତ 5 ଘଣ୍ଟା ଗଣିତ ପଢିଲା, ଗଣିତ ଓ ବିଜ୍ଞାନ ପଢୁଥାଏ, ଅନ୍ୟ ବିଷୟ ଗୁଡାକ କେତେ ଘଣ୍ଟା ପଢିଲା? ଟୋଟାଲ ଏତିକି ପଢୁଛି, ଏତିକି ବିଷୟ ପଢୁଛି, ତାହେଲେ ଅନ୍ୟ ବିଷୟ କେତେ ପଢିବ? 5.2 ବିଭକ୍ତ 3 ଫେଡ଼ାଣ 2.4 ବିଭକ୍ତକ 5, ତାହେଲେ କେତେ ହେଲା? 5 3 15 2 17 ବିଭକ୍ତକ 3 ଫେଡ଼ାଣ 5 3 10 4 14 ବିଭକ୍ତକ 5। ଲସାଗୁ ନେଲେ କେତେ ହବ? 5 3 15, 3 ପଞ୍ଚା 17 ପଞ୍ଚା କେତେ? 85 ମାଇନସ୍ 5 3 14 3 42 ସମାନ 43 ବିଭକ୍ତକ 15 ଘଣ୍ଟା ପଢେ, କିମ୍ବା 15 3 15 ଦୁନେ 30, 13 ବିଭକ୍ତକ 15। ବୁଝିପାରିଲ? 2.13 ବିଭକ୍ତକ 15 ଘଣ୍ଟା ଅନ୍ୟ ବିଷୟ ପାଠ ପଢେ। ବୁଝିପାରିଲ ଏତିକି ଜିନିଷ? ଆଉ ଗୋଟେ କ୍ୱେଶ୍ଚେନ୍, ଶେଷ କ୍ୱେଶ୍ଚେନ୍ କରୁଛି, ଦେଖ କଣ କହିଛି ନା, ଗୋଟିଏ ବର୍ଗାକାର ପଡ଼ିଆର, ମନେକର ଗୋଟେ ବର୍ଗାକାର ପଡ଼ିଆ ମାନେ ସାଙ୍ଗେ ସାଙ୍ଗେ କାଟିଦବ। ଗୋଟେ ବର୍ଗାକାର ପଡ଼ିଆ ପଚାରିଛି ମାନେ ଏଇଟା ଗୋଟେ ବର୍ଗାକାର ପଡ଼ିଆ। ଗୋଟେ ବର୍ଗାକାର ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 5.3 ବିଭକ୍ତ 4 ମିଟର ହେଲା, ତାହେଲେ ସେଇ ପଡ଼ିଆର କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ସୂତ୍ର କଣ? ବାହୁ ଗୁଣନ ବାହୁ, 5.3 ବିଭକ୍ତ 4 ଗୁଣନ 5.3 ବିଭକ୍ତକ 4 ସମାନ କେତେ ହେଲା? 5 20 3 23 ବିଭକ୍ତକ 4 ଗୁଣନ 23 ବିଭକ୍ତକ 4 ସମାନ କେତେ ହେଲା? 529 ବିଭକ୍ତକ 16 ବର୍ଗ ମିଟର। ବୁଝିପାଇଲ? ବୁଝିପାଇଲ? ପରିସୀମା କେତେ ହବ? ସେମିତି 4 ଗୁଣନ ବାହୁର ଦୈର୍ଘ୍ୟ 5.3 ବିଭକ୍ତକ 4 ସମାନ 4 ଗୁଣନ 23 ବିଭକ୍ତକ 4 ସମାନ ଉତ୍ତର କେତେ ହେଲା? 23 ମିଟର। ତାପରେ କଣ ଦେଇଛି? ଏଇ ପଡ଼ିଆର ଚାରିପାଟରେ ବାଡ଼ ତିଆରି କରିବାକୁ, ଚାରିପଟେ ବାଡ଼ ତିଆରି କରିବାକୁ 1 ମିଟରକୁ ଖର୍ଚ୍ଚ ହୁଏ କେତେ? 23 ମିଟର। 1 ମିଟରକୁ ଖର୍ଚ୍ଚ ହୁଏ କେତେ? 8 ଟଙ୍କା, 8 ଟଙ୍କା। ତାହେଲେ ମୋଟ କେତେ ଖର୍ଚ୍ଚ ହବ? ଯଦି 1 ମିଟରକୁ ଖର୍ଚ୍ଚ ହୁଏ 8 ଟଙ୍କା ଚାରିପଟେ ବାଡ଼ ଦେବା ପାଇଁ, ଚାରିପଟେ ବାଡ଼ ଦେବା ମାନେ କଣ? ଖାଲି ପରିସୀମା। ପରିସୀମାରେ ମୁଁ ବାଡ଼ ବୁଝିବି। ପରିସୀମା କେତେ ବାହାରିଛି? 23 ମିଟର। ଯଦି ଗୋଟେ ମିଟରକୁ ଖର୍ଚ୍ଚ ହେଲା 8 ଟଙ୍କା, ତାହେଲେ 23 ମିଟରକୁ କେତେ ଖର୍ଚ୍ଚ ହବ? 23 ଗୁଣନ 8 ସମାନ 184 ଟଙ୍କା। ବୁଝିପାଇଲ? 184 ଟଙ୍କା। ଯଦି ଗୋଟେ ମିଟରକୁ 8 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ 23 ମିଟରକୁ କେତେ ଖର୍ଚ୍ଚ ହବ? 184 ଟଙ୍କା। ବୁଝିପାଇଲ? ଏହିପରି ଭାବରେ 5.7 ଅଭ୍ୟାସ କାର୍ଯ୍ୟ ପ୍ରାକ୍ଟିସ କରିବ, ନ ଆସିଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।